ନଷ୍ଟ କରୁଛୁ। ଏବେ ବହୁତ ନଷ୍ଟ, ତୁ ନଷ୍ଟ ନଷ୍ଟ କରୁଛୁ। ଏ ମଦ ମୋ ପାଇଁ ଜୀବନ, ଏ ମଦ ମୋ ପାଇଁ ସବୁ କିଛି। ମୁଁ କରିବି, କରିବି, ଯାଉଛି ଯାଉଛି।
କଥା ହଉଛି, ମୋ ନାଁ ହଉଛି ହଗୁରା ସିଂ। ହେଲା, ମୁଁ ଟିକେ ବାଳୁକା ଲମ୍ପଟ। ମୁଁ ଦିନେକର କଣ ହେଇଛି, ମୋ ସାଙ୍ଗସାଥି ଯେତେ ଥିଲେ ସମସ୍ତେ ବାହା ହେଇଗଲେ। ମୁଁ ଯାଇକି ମୋ ବାପାକୁ କହିଲି, ବାପା ଲୋ, ଏ ବାପା, ବାପା, ମୋ ବାପା କାଇଁ ଏଇଟା ହଉଥିବେ ବାପା ଗୋପା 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 ହଉଛନ୍ତି। ବାପା ଲୋ, ମୁଁ ବାହା ସମସ୍ତେ ବାହା ହେଇସାରିଲେଣି, ମୁଁ ଟିକେ ବାହା ହେବି। ବାହୁ ସେଟା ଗୁଟା କରି କଣଟା କରୁଛ ନା ବାହା କରିବେ? କଣଟା କରୁଛୁ? ବାପୁଜ କଣ ତମେ ବୋକା ନା ଆଉ କଣ? ବୋକା ଭଳିଆ କହୁନୁ, ସମସ୍ତେ ବାହା ହେଇଛନ୍ତି, ମତେ ଟିକେ ବାହା କରୁନ। ନା କିଛି ବାହା ହେଇସାରିଲା ପରେ ବାପା ସବୁ କରିବି। ସବୁ କରିବୁ ତ? ଆଜ୍ଞା ବାପା, ସବୁ କରିବି। ମୋର ବାହାଘର ସରିଗଲା। ମୋ ସ୍ତ୍ରୀକି ନେଇକି ମୁଁ ବସରେ ଯାଉଛି ମୋ ଶ୍ୱଶୁର ଘରକୁ। ଯିବା ଭିତରେ କଣ ହେଇଛି, ନୂଆ ନୂଆ ବାହାଘର, ଭାରି କୁତୁ କୁତୁ, ବସିଛୁ ପାଖାପାଖି ହେଇକି ବିଭିନ୍ନ ପ୍ରକାର କଥା ଚାଲିଛି। ଏଇ ସମୟରେ କଣ ହେଇଛି, କୁତୁ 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 ହବା ଭିତରେ ମୋ ହାତଟା ଯାଇକି ସ୍ତ୍ରୀର କହୁଣି, ମୋ କହୁଣିଟା ଯାଇକି ମୋ ସ୍ତ୍ରୀର ମୁଣ୍ଡରେ ବାଜିଛି। ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀଟି କହୁଛି, କାଟିଲା? ହେ ଭଗବାନ, ତୋତେ କଷ୍ଟ ହେଲା? କୋଉଠି ବାଜିଲା?
ଏଇଠି ବାଜିଲା, ବହୁତ କଷ୍ଟ ହଉଛି।
ଠିକ ଅଛି, ଜମା ଚିନ୍ତା କର ନା, ମୁଁ ଅଛି ବା, ଜମା କାଟିବନି। ଏମିତି ଗୋଟେ ମେଡିସିନ ଦେବି, ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ସତରେ ତମ ପାଖରେ ମେଡିସିନ ଅଛି?
ହଁ, ମେଡିସିନ ଅଛି, ଦେଖିବ?
ଦେଖିବା ଦେଖିବା।
ଭଲ ଲାଗିଲା?
ହଁ, ବହୁତ ଭଲ ଲାଗିଲା।
ଠିକ ଅଛି। କିଛି ବାଟ ଯାଇଛି ବସ୍, ଗୋପାଳପୁର ଛକ ଆସିଛି, କଣ୍ଡକ୍ଟର ଆସିକି ପଇସା ମାଗିଛି। କଣ୍ଡକ୍ଟର ଯେତେବେଳେ ପଇସା ମାଗିଛି, ମୁଁ ପର୍ସ ବାହାର କଲା ବେଳକୁ ପୁନର୍ବାର ମୋ ହାତ ଯାଇକି ବାଜି ଯାଇଛି ମୋ ସ୍ତ୍ରୀର ମୁଣ୍ଡରେ। ସେ ପୁଣି ଥରେ ଚିଲ୍ଲେଇଛି,
ହେ ମା, କାଟିଦେଲା।
ପୁଣି ବାଜିଲା, ପୁଣି ବାଜିଲା, କୋଉଠି କୋଉଠି?
ଏଇଠି ବାଜିଗଲା, କେତେ କଷ୍ଟ ହଉଛି।
ଭଲ ଲାଗିଲା?
ହଁ, ବହୁତ ଭଲ ଲାଗିଲା।
ଆଜ୍ଞା, ଏମିତି ଆମ ଚୁମା ଦିଆଦି କଥା କଣ ହେଇଛି, ଗୋଟିଏ 70 ବର୍ଷର ବୁଢାଟିଏ ଦେଖୁଛି। କିଏ ଦେଖୁଛି? 70 ବର୍ଷର ବୁଢାଟିଏ ଦେଖୁଛି। ବୁଢା ଉଠୁଛି, କଣ ଗୋଟେ ଦେଇ ଦଉଛି, ଭଲ ହେଇଯାଉଛି, ଉଠୁଛି, ଭଲ ହଉଛି। ସିଏ ଆସିକି ମତେ ଡାକୁଛି, ଏ ପୁଅରେ, ଏ ପୁଅ। ମଉସା ମତେ ଡାକୁଛନ୍ତି? ହଁ ରେ ବାପା, ତତେ ଡାକୁଛି, ଗୋଟେ କଥା ଥିଲା ମ। କଥା ଥିଲା? କହୁନାହାନ୍ତି, କଣ କରିବା କଥା କୁହନ୍ତୁ। ଇଏ ବାପା, କଥା କଣ କି, ମୁଁ ଦେଖିଲି କଣ ତୁ ଟିକେ ଚୁମା ଦେଇକି ସବୁ ଟିକେ ଭଲ କରିଦଉଛୁ। ନାଇଁ ମଉସା, ହେଇଟା ଟିକେ ଟିକେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଆଉ ଟିକେ ଟିକେ ଇଏ। ନାଇଁ ବାପା, କଥା କଣ କି, ମୋର ଗୋଟେ ଅସୁବିଧା ଥିଲା। ମଉସା, ଆପଣଙ୍କର ଅସୁବିଧା ମୁଁ କଣ କରିବି? ଏ ନାଇଁ, କଥା କଣ କି ବାପା, ତୁ ଚୁମା ଦେଇକି ଯୋଉ ଭଲ କରିଦଉଛୁ, ମୋର ମଳ କଟକଟା ବାହାରିଛି, ଟିକେ ଚୁମା ଦେଇକି ଭଲ କରିଦଉ ବୋଲେ ମୁଁ ଆହୁରି ଖୁସି ହେଇଯାନ୍ତି ରେ ବାପା। ଧନ୍ୟବାଦ, ଭଲ ଲାଗିଲା।